କେମିତି ଖାପୁର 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 ଏପଟ ସେପଟ ହଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ଧଇଲେ ସତ୍ୟମ ଭାଇ ମାଛ ଗାଡ଼ିଆ ସାରା।
ମର୍ଣ୍ଣିଂ, welcome back ମୋର ନ୍ୟୁ ବ୍ଲଗ୍କୁ। ଆଜି ଦେଖନ୍ତୁ, ଏଇ ଯେଉଁ ପଛରେ ଯେଉଁ ଗାଡ଼ିଆଟା ଅଛି, ଏଇ ପଛ ଗାଡ଼ିଆଟା ଆଜି ଶୁଖିଆ ହେବ। ଆଜି ମାଛ ଧରା ହେବ। ଆଜି ପୁରା ଶୁଖିଆ ହେଇକି ପାଣି ସବୁ କଢ଼ା ହେବ। ପାଣି କଢ଼ା ହେଇକି ମାଛ ଧରା ହେବ। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ସବୁ ଦେଖେଇବି ଆଜି। କେ ଯାଏ କ'ଣ ମାଛ ପଇଲେ କହୁ ତ କ'ଣ କୁଇଣ୍ଟାଲ ଖଣ୍ଡେ ବାହାରିବ ବୋଲି। ଦେଖିବା କେ ଯାଏ କ'ଣ ପଡ଼ୁଛି। ଆଉ ପାଇପ୍ ଫାଇପ୍ ଆସିଲାଣି ଆରେ। ଦୀପନ ଆମର ରେଡ଼ି।
ଚାଲ ଚାଲ ଚାଲ।
ଯିବା।
ହଁ, ପାଣି ପୁରା, ପାଣି ପୁରା, ପାଣି ପୁରା।
ହଉ, ଚାଲୁନ।
ପାଉଛି ଏଇଟା, ପାଉଛି କେତେ?
ପାଇବନି ବା। ଧନ ତଳକୁ ଧର, ମଟର ପକାଅ।
ମଟର ତଳକୁ ଯିବ ଏଇଟା।
ହଁ, ମଟର ତଳକୁ ଦବା, ନହେଲେ ପାଇବନି। ଆଉ ଖଣ୍ଡେ ପାଇପ୍ ଦରକାର ଉପରକୁ ପକେଇବାକୁ ପାଣି। ଏ ନେଉଳ ଗୋଟେ ଏଇଠି।
କାଇଁ ନେଉଳ? କାଇଁ ନେଉଳ?
ଏଇଠି।
କୋଉଠି ବା?
ଏଇଠି ସେ କଣରେ ଏଇଠି ଏଇ ପଶିଗଲା ଭିତରକୁ। ଏଇ ଗାଡ଼ିଆ ପୁରା ସଫା ହବ। ଚାଲ ଦେଖିବା। ଆମର ଅବିକା ମାଛ ଯୋଉ ପାଣି ମଟର ଚାଲିଲାଣି, ପାଣି ଏପଟେ ବାହାରୁଛି। କିଛି ସମୟ ପରେ ଗାଡ଼ିଆ ଶୁଖିଗଲା ପରେ ଇଏ କରାହବ ଆଉ ମାଛ ଧରା ହବ। ଆଉ ନଉନୁ, ବନ୍ଦ କରିକି କହୁଛ। ସେ ଗଲୁ ଏଠୁ, ବନ୍ଦ କଲୁ ଚିଗଲା। ଏଇଆ ନେଇଯିବ ଯଦି ପୁଣି ଅସୁବିଧା। ସେତି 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 ହଁ।
ଉଠେଇକି କଲେ ତ।
ମୁଁ ଆଗ ଦେଖୁଛି, ନିରୀକ୍ଷଣ କରେ ମାଛ ଅଛନ୍ତି। ଯିବି ନା?
କଣ ନା, ତୁ ପଶିକି ଦେଖୁନୁ, କିଏ ତତେ ମନା କଲା କି? ମାଛ ଧରିବା କଥା ଆଉ ଗୋଟେ ଧାନ ସେ ହାଣ୍ଡି ଆଣି ଯା।
ଜେଜେ ଟିକେ ପଚାରିବୁ କଣ ମାଛ ବିଷୟରେ ଟିକେ କହିବେ।
ଜେଜେ, ଗାଡ଼ିଆରେ ସତରେ ଶୁଖିବନି, ଚାନ୍ସ ନାହିଁ। କେତେଟା ଦିଟା?
ଆଉ କଣ ହବ? ହଉ ଚାଲ, ଘରକୁ ଯିବା।
ଜାଣେ ମୋର କେତେ ବସିବ ଭାବୁତା।
ଏଇଠି ଆପଣମାନେ ଦେଖୁଛନ୍ତି, ଗାଡ଼ିଆର ପାଣି ଆସ୍ତେ ଆସ୍ତେ ଶୁଖି ଶୁଖି ଆସିଲାଣି। ଆପଣମାନଙ୍କର ୟୁଟ୍ୟୁବର ଭାଇ ଆମର ପଶି ସେଠି ଗାଡ଼ିଆରେ ପଙ୍କ ଧରୁଛନ୍ତି କି ମାଛ ଧରୁଛନ୍ତି ଆମେ ଜାଣିପାରୁନୁ। କୋଉ ଯାଏ ଗଲାଣି? ଆଉ କେତେ ପାଣି ଅଛି? 5 କିଲୋ ରୋହି ହାତରୁ ପଳେଇଲା। ଏ ହେ, ଲସ୍ଟା କରିଦେଲ ତମେ। ଆଉ ଆପଣ ଦେଖୁଥିବେ କେମିତି ସେଠି ଯାଇ ପଙ୍କ ଫଙ୍କ ଦରଣ୍ଡା ଦରଣ୍ଡି କରୁଛନ୍ତି। ଏଇ ଆପଣମାନେ ଦେଖିପାରୁଥିବେ, ଓଡ଼ିଆ ଟୋକା ସାନୁ ଆମର ମାଛ ଗୋଟେ ଧରି ସେ ବାଲ୍ଟିରେ ପୁରେଇଛନ୍ତି। ପୁଅ ଦେଖୁଛନ୍ତି କେଡ଼ା ବଡ଼ ମାଛ। ଫାଇନାଲି ସିଏ ଏତେ ସମୟ ଧରି ଧରି ରୋହିଟା ଧରି ଗୋଟେ ଚଲେଇଛନ୍ତି। ଏବେ ଦେଖୁଛନ୍ତି କେମିତି ମାଛ ସବୁ ଏଠି ଘେର ମାରୁଛନ୍ତି। ଏବେ ଆମର ମାଛ ଧରା ପ୍ରୋସେସ ଷ୍ଟାର୍ଟ ହେଇଛି। ଦେଖୁଛନ୍ତି କେମିତି ସବୁ ମାଛ ମାନେ ସବୁ ଚଳପ୍ରଚଳ କରୁଛନ୍ତି। ଦେଖୁଥିବେ ମାଛ କେମିତି ଆଉଛି। ଇଏ ଆମର ଧରୁଛନ୍ତି। ଏମିତି କଣ ଦେଖିପାରିବୁନି?
ହଁ, ଗାବଲା ଉଠି ହଉନି।
ଯା ଯା ଯା, ଆଣି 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 ଆଇଲେ ଧରିବୁ।
ଦେଖନ୍ତୁ, ସତ୍ୟମ ଆମର ଏଠି କେମିତି ମାଛ ଧରା କାର୍ଯ୍ୟକ୍ରମ ଚଲେଇଛନ୍ତି। ଗୋଟାଏ ବି ଧରି ପାରୁନାହାନ୍ତି। ଖାଲି ବେକାର ଏତେ ଯାକ ଏତେ ମାଛ ଗାଡ଼ିଆରେ ଏପଟ ସେପଟ ହଉଛନ୍ତି। ଗୋଟାଏ ଖାଲି ଏଇ ବାଲ୍ଟିରେ ଗୋଟେ ଧରିକି ରଖିଛନ୍ତି, ନହେଲେ ଆଉ ଗୋଟାଏ ତାଙ୍କ ଭାଗ୍ୟରେ ନାହିଁ। ଏଇଠି ଦେଖନ୍ତୁ, ମାଛ ମାନେ କେମିତି ଖାପୁର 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 ଏପଟ ସେପଟ ହଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ଧଇଲେ ସତ୍ୟମ ଭାଇ। ସେଠି ଆମର ପବିନ ଗୋଟେ ଚଲେଇଛନ୍ତି, ବୁଝିଲ ନାହିଁ?
ତା ଭିତରକୁ ଯାଉନା, ପାଣି ଶୁଖି ଶୁଖି ଯାଉଥିବ।
ଦେଖୁଛନ୍ତି ଆପଣମାନେ କେମିତି ଚାଲିଛି ମାଛ ଧରା ଆମର।
ଚାରି କରରେ ଛିଡା ହୁଅ।
ଏବେ ବଡ଼ାପା ଗୋଟେ ମାଛ ଗୋଡ଼ିଆରେ ଲାଗିଛନ୍ତି, ତାକୁ ଧରିଦେଲେ। ସେଠି ସବୁ ଚାଲିଛି। ପଞ୍ଚୁ ଗୋଟେ ମାଛ କ୍ୟାଚ୍ ଧରିବାକୁ ଯାଇ ବିଫଳ। ଦେଖ ସାନୁଙ୍କୁ, ଗୋଟେ ମାଛ ତାଙ୍କର ଧରା ଧରି ନାହିଁ, ଗୋଟେ ମାଛ ବି ନାହିଁ। ଖାଲି ମାଛ ଗାଡ଼ିଆ ସାରା, କିନ୍ତୁ ଧରିବାକୁ କେହି ନାହାନ୍ତି। ଦେଖୁଛନ୍ତି ଗାଡ଼ିଆ ମାନେ କେମିତି।
ଆରେ ପଛ ତ ପଛର ଅଖାଟି।
ଦେଖନ୍ତୁ, ଗୋଟାଏ ଗୋଟାଏ ଦେଖନ୍ତୁ ଦେଖନ୍ତୁ, ତା ପେଣ୍ଟ ଫେଣ୍ଟ ଭିତରେ ମାଛ ପଶି ଯାଉଛନ୍ତି। ତା ପେଣ୍ଟ ଫେଣ୍ଟ ଭିତରେ ମାଛ ପଶି ଯାଉଛନ୍ତି, ତଥାପି ତାର କିଛି କୁହାକୁହି ନାହିଁ। ସେ ତାର ଚଲେଇଛି ମାଛ ଧରା ଧରି, ଗୋଟାଏ ଧରି ପାରୁନି।
ଏଠି ସମସ୍ତେ ଧରି ଚାଲିଛନ୍ତି ମାଛ, କେମିତି ଖଲଖଲ ହଉଛନ୍ତି ଗାଡିଆରେ, ଆପଣ ମାନେ ଦେଖିପାରୁଥିବେ। ଓ ଏଇଠି ଆମର ଦୀପାଇନା ବି ପଙ୍କରେ ଆସି ପଶି ଯାଇଛନ୍ତି। ଆମେ ଅଲରେଡି ସବୁ ପଙ୍କରେ ଏଠି ଗାଡିଆ ମଝିରେ ମାଛ ଧରା ଚଲେଇଛୁ।
ନେଉନ।
ଦେଖିପାରୁଥିବେ ଆପଣ ମାନେ। ସତ୍ୟମ ଏଠି କଣ କରୁଛନ୍ତି ଆପଣ ଦେଖୁଥିବେ। ଗୋଟିଏ ମାଛ ଧରି ଦେଖ
କଉ ହାତ କଟିଯିବ ପରା ସିଏ।
କିନ୍ତୁ କିଛି କୂଳର ନୁହଁ, ମାଛ ତାଙ୍କ ଆଗରେ ଚାଲି ଯାଉଛି। ଯାହା ହଉ ଗୋଟେ ଧରିଛନ୍ତି।
ସେମିତି କଣ ଭିଡିଓଟା।